ସୁନ୍ଦରଗଡ଼ର ଅସ୍ମିତା ଏବଂ ସୁନ୍ଦରଗଡ଼ର ସ୍ୱାଭିମାନକୁ ଯେତେବେଳେ କୁଠାରଘାତ କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାର ଯେଉଁଠି ଆମର କୋଶଳାଞ୍ଚଳର ଗୋଟେ ଇତିହାସ ରହିଛି, ଭାଷା ରହିଛି, ସଂସ୍କୃତି ରହିଛି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓଡ଼ିଶା ସୁନ୍ଦରଗଡ଼ ଏକ ଅଭିନ୍ନ ଅଙ୍ଗ, ତାକୁ ଯେତେବେଳେ ନେଇକରି ଉତ୍ତରାଞ୍ଚଳରେ ଯୋଡ଼ି ଦେବାର ଯେଉଁ ପ୍ରୟାସ ଚାଲିଛି, ଏହାଦ୍ୱାରା ସୁନ୍ଦରଗଡ଼ର ସ୍ୱାଭିମାନ, ସୁନ୍ଦରଗଡ଼ର ଅସ୍ମିତା ସହିତ ଖେଳ ଖେଳିବାକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହା ତାଙ୍କର ସଂକୀର୍ଣ୍ଣ ମାନସିକତାର ପରିଚୟ ଦେଉଛି ଏବଂ ଏହାକୁ କଂଗ୍ରେସ ଦଳ କଦାପି ବରଦାସ୍ତ ମୋଟେ ନୁହେଁ। ଭାଷା, ସାହିତ୍ୟ, ସଂସ୍କୃତି ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ସହିତ ସୁନ୍ଦରଗଡ଼ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଉତ୍ତର ଓଡ଼ିଶା ସହିତ ଏହାର ସାଂସ୍କୃତିକ, ଭାଷାଗତ ଏବଂ ଭୌଗୋଳିକ କୌଣସି ସମ୍ପର୍କ ନାହିଁ। ଏହା ଏକ ଉଦ୍ଭଟ ଚିନ୍ତାଧାରାର। ଖଣି ଖାଦାନକୁ ନେଇକରି ଏଇଟା ଗୋଟେ ମାନେ ଯେଉଁ ଚକ୍ରାନ୍ତ ଚାଲିଛି, ସୁନ୍ଦରଗଡ଼ର ଖଣି ଖାଦାନର ଯେଉଁ ସେସ୍ ତାକୁ ନେଇକରି ସେମାନେ ଗୋଟେ କିଛି କମ୍ପାନୀକୁ ଦେବାର କି ଏଭଳି ଗୋଟେ ଯୋଜନା ଚାଲିଛି ସୁନ୍ଦରଗଡ଼କୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ।
ନାଇଁ, ପଇସାର ଅଭାବ ନାହିଁ ସୁନ୍ଦରଗଡ଼ରେ। ଏଇଟା ଗୋଟେ ତାଙ୍କର ଚିନ୍ତାଧାରା, ମୁଖ୍ୟମନ୍ତ୍ରୀ ହିସାବରେ ଏଇଟା ଘୋଷଣା କରିବା ଠିକ୍ ନୁହେଁ। ଆପଣମାନେ ଜାଣିଥାନ୍ତୁ, କୌଣସି ହିସାବରେ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ମିଶିବ ନାହିଁ। ଉତ୍ତର ଓଡ଼ିଶା ବିକାଶ ପରିଷଦରେ କୌଣସି ହିସାବରେ ସୁନ୍ଦରଗଡ଼ ମିଶିବ ନାହିଁ। ଆଉ ସେଥିପାଇଁ ଆମେ କଂଗ୍ରେସ ଦଳ ଆଜିଠୁ ଆରମ୍ଭ କରିଛୁ ସଂଗ୍ରାମ। କାଲି ରାଜରାସ୍ତାରେ ଆମେ ତାର ସଂଗ୍ରାମ ଜାରି କରିବୁ, ଆନ୍ଦୋଳନ କରିବୁ, ପରିପନ୍ଥା କରିବୁ, ଆନ୍ଦୋଳନ ପରିପନ୍ଥା କରିବୁ।
ସାର୍, ଦେଖନ୍ତୁ, ଖଣି ଖାଦାନକୁ ଲୁଟିବାର ଗୋଟେ
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଡିପାର୍ଟମେଣ୍ଟାଲ ସିଏମ୍। ଆପଣମାନେ ଯଦି କହିବେ ଏଇଟା ଗୋଟେ ପ୍ରକାର ଦେଖିବେ ହେଲେ ଓଡ଼ିଶାରେ ଏଇଟା ଗୋଟେ ଡିପାର୍ଟମେଣ୍ଟାଲ ସିଏମ୍ ହିସାବରେ ଧରନ୍ତୁ। ଡିପାର୍ଟମେଣ୍ଟାଲରେ ଗୋଟେ କାମ ଯେମିତି କ୍ଲର୍କ ଯେମିତି କାମ କରେ, ଇଏ ସେମିତି କାମ କରୁଛନ୍ତି। ଏଇଟା ଗ୍ରହଣୀୟ ନୁହେଁ। ଆମେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ବି କିଛି କଥା ନୁହେଁ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ସେ କାମ କରୁନାହାନ୍ତି।
ଦେଖନ୍ତୁ, ଗଣମାଧ୍ୟମ ଉପରେ ଏବେ କ'ଣ କହିବେ?
ନିଶ୍ଚିତ ଭାବରେ ସେଇଟା ସେ ତ ତାଙ୍କର ଗୋଟେ ଇଏ ଅଛନ୍ତି, ଆଉ କ'ଣ ଆଦାନୀର ଗୋଟେ ଏଜେଣ୍ଟ ଭାବରେ କାମ କରୁଛନ୍ତି।
ଏଜେଣ୍ଟ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ।
ତ ପଶ୍ଚିମ ଓଡ଼ିଶାର ଖଣି ଖାଦାନକୁ ଲୁଟିବାର ଗୋଟେ ଏଇଟା ଚକ୍ରାନ୍ତ ଚକ୍ରାନ୍ତ ଚାଲିଛି।
ନିଶ୍ଚିତ ଭାବରେ ତାଙ୍କର ତ ସବୁ ଯେଉଁ ଜାଗାରେ ରହିଲା ସେ ବିଜେପି ସରକାର, ସେମାନେ ଖଣି ଖାଦାନଠୁ ଆରମ୍ଭ କରିକରି ସବୁକୁ ଲୁଟିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଆଉ ସେମାନେ ଇଏ ହେଉଛନ୍ତି।